କୋଣାର୍କ ସୂର୍ଯ୍ୟ ମନ୍ଦିର ସହ କୋଣାର୍କ ସହର ହେବ ସୌନ୍ଦର୍ଯ୍ୟକରଣ। ସୂର୍ଯ୍ୟ ମନ୍ଦିର ପ୍ରବେଶ ଦ୍ୱାରରେ ହସ୍ତଶିଳ୍ପ ବ୍ୟବସାୟୀ ଦୋକାନୀଙ୍କୁ ଜରୁରୀକାଳୀନ ସ୍ଥାନ ଯୋଗାଣ କରାଯାଇଛି, ଯାହାକୁ ନେଇ ଦୀର୍ଘ ଦିନ ଧରି ଲାଗି ରହିଛି ଅନେକ ଦ୍ୱନ୍ଦ୍ୱ। ସୂର୍ଯ୍ୟ ମନ୍ଦିରକୁ ଆଧାର କରି ପରିବାର ପ୍ରତିପୋଷଣ କରୁଥିବା ମନ୍ଦିର ସମ୍ମୁଖରେ ଥିବା ଉଠା ଦୋକାନୀଙ୍କୁ ପ୍ରଥମେ ଥଇଥାନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ମନ୍ଦିର ସାମ୍ନାରେ ଥିବା ସମସ୍ତ ହସ୍ତଶିଳ୍ପ ବ୍ୟବସାୟୀ ଦୋକାନୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ନୂତନ ଭାବେ ପ୍ରସ୍ତୁତ ହେଉଛି ସ୍ଥାନ, ଯାହାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ପୂର୍ବାହ୍ନରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ବିନୟ ଭୂଷଣ ଦାସ ଆସି କୋଣାର୍କରେ ପହଞ୍ଚିଥିଲେ। ତେବେ ଅଗଷ୍ଟ 10ରେ ନୂତନ ଭାବେ ପ୍ରସ୍ତୁତ ହେଉଥିବା ହସ୍ତଶିଳ୍ପ ବ୍ୟବସାୟ ପ୍ରତିଷ୍ଠାନକୁ ଉଦ୍ଘାଟନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ହସ୍ତଶିଳ୍ପ ବ୍ୟବସାୟୀ ଦୋକାନୀମାନେ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତିକୁ ମାନିନେବା ସହ ସୂର୍ଯ୍ୟ ମନ୍ଦିର ପ୍ରବେଶ ଦ୍ୱାରରୁ ଉଠା ଦୋକାନ ଉଠାଇ ନେବା ପାଇଁ ରାଜି ହୋଇଛନ୍ତି।
ଫ୍ରଣ୍ଟରେ ASI ଜାଗାରେ जो ହ୍ୟାଣ୍ଡିକ୍ରାଫ୍ଟ और ଟେକ୍ସଟାଇଲ ବାଲା ଷ୍ଟ୍ରିଟ୍ ଭେଣ୍ଡର ମାନେ ବସୁଛନ୍ତି, ତାଙ୍କର ନମ୍ବର ହେଉଛି ଆରାଉଣ୍ଡ 179। ସେମାନଙ୍କର ଟେମ୍ପୋରାରୀ ରିହାବିଲିଟେସନ୍ ଆମେ ଗୋଟେ ସାଇଟ୍ରେ କରୁଛୁ, ଯେଉଁ ଜାଗା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି और ଆରାଉଣ୍ଡ 3.5 ଏକର ଜାଗା ଆମେ ପାଇଛୁ। ସେ ଜାଗାରେ ଆପଣ ବି ଦେଖୁଛନ୍ତି, ପୁରା କାମ ସ୍ପିଡ଼ରେ ଚାଲିଛି। ଆମେ ଟାର୍ଗେଟ ରଖିଛୁ ବାୟ 5th of August ଆମର ଏଇ ଜାଗା ରେଡ଼ି ହେଇଯିବ। ତାପରେ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କର ସାଙ୍ଗରେ ବି ଆମେ ରେଗୁଲାରଲି କଥାବାର୍ତ୍ତା କରୁଛୁ। ସେମାନେ ବି ପ୍ରାୟ ରାଜି ଅଛନ୍ତି ଏଠି ଆସିବା ପାଇଁ। ଯଦି ସମସ୍ତେ ଏଠି ଆସିଗଲେ, ସେମାନଙ୍କର ବିଜନେସ୍ ବି ଭଲ ରହିବ और କିଛି କମ୍ପିଟିସନ୍ ବି ଡିଟିରିଓରେଟ୍ କରିବ ନାହିଁ। ତ ଆମେ ପ୍ଲାନ୍ କରୁଛୁ ଅଗଷ୍ଟ 15 ଭିତରେ ଆମେ ସବୁ ଟେମ୍ପଲ ଫ୍ରଣ୍ଟରେ ଯେଉଁମାନେ ଅଛନ୍ତି 180 ଷ୍ଟ୍ରିଟ୍ ଭେଣ୍ଡର, ସେମାନଙ୍କୁ ଏଠି ଆଣିବୁ। ତାପରେ ଆମର ଟେମ୍ପଲର ବ୍ୟୁଟିଫିକେସନ୍ କାମ ଏଇସବୁ ଆମେ ଆଗେଇ ପାରିବୁ।
ଦେଖନ୍ତୁ, ପ୍ରତିଶ୍ରୁତି 2003ରୁ ବର୍ତ୍ତମାନ ପାଇଁ 2021 ହେଲା। ତେଣୁ ପ୍ରତିଶ୍ରୁତିରେ କିଛି ଅସୁବିଧା ନାହିଁ। ତେଣୁ ଆମେ ପଜିଟିଭଲି ନେଉଛୁ। ଯାହା ଜିଲ୍ଲାପାଳ କହିଲେ, ଆମେ ଆଶା ରଖିଛୁ ଯେ 15 ତାରିଖ ଦିନ ଆମେ ସେଠି ଫ୍ଲାଗ୍ ହୋଷ୍ଟିଂ କରିବୁ ଏବଂ ଜିଲ୍ଲାପାଳ ନିଜେ ଉପସ୍ଥିତ ରହିବେ। ତେଣୁ ଆମେ ଗୋଟେ ଭଲ ଚିନ୍ତାଧାରାରେ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ସାଙ୍ଗେ ଆଗରୁ ଥିଲୁ, ଆଜି ବି ଅଛୁ। ତେଣୁ ଯାହା କହୁଛନ୍ତି, ଯଦି ସେ 10 ତାରିଖ ଭିତରେ ରେଡ଼ି କରନ୍ତି, ତାହେଲେ ଆମେ 15 ତାରିଖ ଭିତରେ ଆମେ ଫେର ଆମର ଯେଉଁ ଭାଇମାନେ ରହିଲେ ସମସ୍ତଙ୍କର ଆଲୋଚନା କରି ଆମେ ସମସ୍ତେ ମାନସିକ ସ୍ତରରେ ଚିନ୍ତା କରୁଛୁ ଯେ ଆମେ ସରକାର ଆଉ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଆମେ ତାଙ୍କ କଥାରେ ରହିବୁ। କିନ୍ତୁ ଗୋଟେ କଥା ହେଉଛି, ASI ବୈଠକ ପରେ ଯଦି ASI ବୈଠକକୁ ବର୍ଜନ କରେ, ତାହେଲେ ଆମେ ଜିଲ୍ଲା ପ୍ରଶାସନର କଥାକୁ ଆମେ ବର୍ଜନ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଦେଖନ୍ତୁ, ଏତେ ବର୍ଷ ପରେ ଗୋଟେ ଆପଣ ସମ୍ପୂର୍ଣ୍ଣ ଥଇଥାନ ପାଇଁ ସରକାର ଆପଣଙ୍କ ପାଇଁ ଗୋଟେ
ନାଇଁ, ସମ୍ପୂର୍ଣ୍ଣ ଥଇଥାନ ନୁହଁ, ଇଏ ବି ବର୍ତ୍ତମାନ ପାଇଁ ଅସ୍ଥାୟୀ ଭାବରେ ଥଇଥାନ, ଯେଉଁଟା 2003ରେ ଆମେ ଯେଉଁଠୁ ହେଇଥିଲୁ ଟିକେ ଡେଭଲପ୍ ହେଇଛି ଅରୁଆ ଭାତରେ ଘିଅ ଭଳି, କିନ୍ତୁ ପୁରା ଥଇଥାନ ନୁହଁ। ଥଇଥାନ ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 18ରୁ 28 ମାସ ଭିତରେ ଆମେ ଥଇଥାନ କରିବୁ। କିନ୍ତୁ ଠିକ୍ ଅଛି, ଆମେ ବି ସରକାରଙ୍କ ସାଙ୍ଗରେ 18 ବର୍ଷ ଯେଉଁଟା ହେଇନି କାଲି ହେବନି, ସେଇ ବିଶ୍ୱାସ ମୋର ନାହିଁ। ଆମର ବି ଆଶା ଅଛି ପ୍ରଶାସନ ଆମ କଥା ଶୁଣିବ, ସରକାର ଆମ କଥା ଶୁଣିବେ। ତେଣୁ ଗୋଟେ ଭଲ ଆଶା ଆଉ ବିଶ୍ୱାସ ନେଇକରି ଆମେ ଆଗାମୀ ଭବିଷ୍ୟତ ଉଜ୍ଜଳ ନେଇକି ଆମେ ଗୋଟେ ସେଠିକି ଆମେ ଯାଉଛୁ।
ନିମାପଡ଼ାରୁ ନଳିନୀକାନ୍ତ ପରିଡ଼ାଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।